ତାକୁ ଦେଖିବା ପରଠାରୁ ମୁଁ ନିଜେ ଭାବୁଛି, ସତେ ଯେମିତି ମୁଁ ଗୋଟେ ଗଜା ଟୋକା ଭଳିଆ ଫୁଲି ଯାଉଛି କି, ସତେ ଯେମିତି ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି କି। ଏ ପ୍ରଭୁ, ମୁଁ ଯଦି 25 ବର୍ଷ ତଳୁ ଜନ୍ମ ନେଇଥାନ୍ତି।
ଭାଇନା, କଣ ଭାବୁଛ କି?
ଏ ନାଇଁ ନାଇଁ, ମୁଁ ତୋ ସ୍ତ୍ରୀ କଥା ଭାବୁଥିଲି।
କଣ, ମୋ ସ୍ତ୍ରୀ?
ନାଇଁ ନାଇଁ, ମୋ ସ୍ତ୍ରୀ କଥା ଭାବୁଥିଲି। କଥା କଣ କି, ତୁ ତ ଜାଣିଛୁ ମୋ ସ୍ତ୍ରୀ ମରିଗଲା ପରେ ମୁଁ କି ଅବସ୍ଥାରେ ଅଛି। ବର୍ତ୍ତମାନ ଗୋଟେ ଶୁଖିଲା କାଠ ସାଙ୍ଗରେ ସମାନ। ଇଏ ଗଛ ଆଉ ମୋ ଭିତରେ କିଛି ପ୍ରଭେଦ ନାହିଁ, ତଥାପି ମୁଁ ବଞ୍ଚିକି ରହିଛି।
ଇଏ ଭାଇନା, ତମେ କାହିଁ ମନ ଦୁଃଖ କରୁଛ? ତମେ ବା ଏ ଶାଳ କାଠ ଭଳିଆ ପୁରା ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ କଣ, ପୁରା ଗଜା ଟୋକା। ତମେ ଯଦି ଏବେ କଲେଜ ଆଗରେ ଠିଆ ହବ, ହଜାର ଝିଅ ଆସି ଲାଇନ ଦେବେ। ଲାଇନ ଲାଗିବେ କଣ, ଚଢିଯିବେ।
ଏ ସତରେ?
ହଁ।
ନାଇଁ ନାଇଁ, ସତରେ?
ହଁ।
ଏବେ ମୁଁ ଟୋକା ଭଳିଆ ଦେଖାଯାଉଛି?
ପୁରା ଗଜା ଟୋକା।
ମୋର 100 କଲେଜ ଟୋକି ଦରକାର ନାହିଁ, ମତେ ଖାଲି ତୋ ସ୍ତ୍ରୀ ଦରକାର।
ଭାଇନା, ପୁଣି କଣ ଭାବିଲେ କି?
ନାଇଁ ନାଇଁ, କଥା କଣ କି, ମୋ ସ୍ତ୍ରୀ କଥାଟା ବାରମ୍ବାର ମତେ ଆଘାତ କରୁଛି ତ ତାରି କଥାଟା ଟିକେ ଉପରୁ ମୁଁ ଆଉଛି ଆଉ।
ଭାଇନା, ଜମା ମନ ଦୁଃଖ କରନି, ସଫଳତା ତମକୁ ନିଶ୍ଚୟ ମିଳିବ। ତାପରେ ତାପରେ ସଫଳତା ମିଳି ଚାଲିବ। ମୁଁ ଖାଲି ନଈରୁ ଆସେ।
ଯା ହଉ, ସ୍ୱାମୀଟିଏ ଦେଖିଲି, ମାନେ ତା ନିଜ ସ୍ତ୍ରୀ କି ନେଇକି ମତେ ପୁଣି ସଫଳ ହବ, କି ଭାଗ୍ୟ! ଯା ହଉ, ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ ରେ।
ଅಯ್ୟୋ ଭାଇନା, ତମକୁ ଟିକେ ଲାଜ ଲାଗୁନି? ତମେ ବା ଏବେ ସେଠି ତମ ସ୍ତ୍ରୀ କଥା କହିକି କାନ୍ଦୁଥିଲ, ମୋ ସ୍ତ୍ରୀ କି ଦେଖି ସବୁ ଭୁଲିଗଲ? ଆଉ ତୁ ଶାଳୀ ମାଇକିନା, ତୁ ଖାଲି ଟିକେ ଟିକେ ନଈକି ଦୌଡୁଛୁ। ଆଁ, ସିଆଡ଼େ ମୁଁ ସେଠି ବାଥରୁମ ଲାଟ୍ରିନ୍ ସବୁ କରିଦେଇଛି, ଜମା ପସନ୍ଦ ହଉନି। ଆଁ, ଖାଲି ଏଇ ବୁଢ଼ାକୁ ଦେଖିବା ପାଇଁ ନଈକି ପଳେଇ ଆସୁଛି। ଇଏ ବୁଢ଼ା ହେଲାଣି, ତମର ଆହୁରି ଝଳି ପଡୁଛି ରସ। ତତେ ଆଉ କେହି ମିଳିଲେନି, ମୋରି ମାଇକିନାକୁ ଆଖେଇଛୁ। ଏଇ ଶାଳୀ ମାଇକିନା, ଚାଲ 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 ଚାଲ। ଆରେ।
ଏ ରସ ଝରିନି ରେ, ଏ ରସ ନଈ ଭଳିଆ ଝରିକିରି ବହିଯିବ। ଆଉ ଏ ହଳଦୀ ଲାଗିଛି ମାନେ ତୋ ସ୍ତ୍ରୀ ଦେହରେ ହଳଦୀ ଲଗେଇବାଟା ଥୟ। ଆଜି ପୁରା ମାହେନ୍ଦ୍ର ବେଳା।
No, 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 no.
ରୀନା, ରୀନା, ଆରେ କୁଆଡେ ଗଲ? ଶୁଭୁନି?
କଣ ହେଲା? କାଇଁ ବଡ ପାଟିଟା କରୁଛ?
ଏତେ ଜୋରେ ଚିଲେଇ ଡାକୁଛି, ଶୁଭୁନି? ହାଁ? ଖାଲି ବୁଢା କଥା ଭାବୁଥବ ଆଉ।
କି ବେଧୁଆ ଲୋକଟା କିଏ, କଥା କଥା ଖାଲି ସିଆଡେ କଣ ମାରି ଯାଉଛ?
କୁଆଡକୁ ମାଡ଼ିଯିବି? ହାଁ? ବୁଢା କଥା କେଞ୍ଚି ହେଇଯାଉଛି। ହାଁ, ବୁଢା ନା ଶୁଣିକି ଖାଲି କୁତୁ କୁତୁ ଲାଗୁଥବ ଆଉ।
ତମକୁ ବାହା ହେଇ ମୁଁ ବହୁତ ବଡ ଭୁଲ କରିଦେଲି। ଆଉ କାହାକୁ ବାହା ହେଇଥିଲେ ଭଲ ଶାନ୍ତିରେ ରହିଥାନ୍ତି।
ମୁଁ ଜାଣିଛି ବା, ତମ ମନ ସେଇଠି।
ବେଶୀ ପାଟି କରନି କହିଦଉଛି। ଇଚ୍ଛା ପାଇଲେ ଖାଅ, ନହେଲେ ବାହାରେ ଫୋପାଡ଼ି ଦେବି।
ଫୋପାଡ଼ି ଦେବୁ? ହଁ, ତୋର ଭାରି ସାହସ।
ଦେଖିବ? ଦେଖିବ, ଫୋପାଡ଼ି ଦେଖିବ।
ଦେଖିବୁ। ଫୋପାଡ଼ିବୁ।
ଦେଖ କେମିତି ଫୋପାଡୁଛି ଦେଖ।
ହଁ।
ସରି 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 ସରି, ମୁଁ ଦେଖିନଥିଲି।
ନାଇଁ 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 ନାଇଁ, କିଛି ହେଇନି, କିଛି ହେଇନି। ଗରମ ଡାଲି ପଡ଼ିଲା ଯେତିକି କଷ୍ଟ ହଉନି, ତମର ହାତଟା ସ୍ପର୍ଶ ହେଲା ବେଳକୁ ମତେ ଭାରି ଖୁସି ଲାଗୁଛି।
ତମେ ଏମିତି ଅବୟରେ କଣ ଆସିଛ ଯେ? ଏଇ ପରା ଘରେ ଅଛନ୍ତି, ସେ ଦେଖିଲେ ପୁଣି କଣ ଭାବିବେ?
ମୁଁ ଛାଡ଼ିକି ରହିପାରୁନି।
ମୁଁ ଜାଣିଛି ବା, ତୁ ଶଳାଟି ଜମା ରହିପାରିବୁନି। ହଁ, ରାସ୍ତାରେ ରାସଲୀଳା କରୁଥିଲୁ, ଅଟକେଇଲି, ପୁଣି ପଳେଇଲୁ ନଈକି। ନଈରେ ଗଲି, ଅଟକେଇଲି, ବନ୍ଦ କଲି, ପୁଣି ପଳେଇଲୁ ପଡ଼ିଆକୁ। ତତେ ଆଉ କିଛି ମିଳିଲାନି, ଲାଷ୍ଟକୁ ମୋ ଘର ଦୁଆର ମୁହଁକୁ ପଳେଇ ଆଇଛୁ। ହଇରେ ମାଇକିନା, ଏଠି ରାସଲୀଳା ଚଳେଇଛୁ, ଯାଉଛୁ ନା ଦେଖିବୁ? ଯା ଯା ହଇ ବୁଢା, ତୋ ବୟସ, ତୁ ଯିବୁ ନା ଦେଖିବୁ ନା ତୋ ଗୋଡ଼ ଭାଙ୍ଗି। ଯା ଯା ଯା, ତୁ ଏଠି ଚାଲି ଆଇଲା ମୋରି ଦୁଆର ମୁହଁ।
କଣ ହେଇଛି କି ସାଙ୍ଗ ଆଜି? କ୍ୱାର୍ଟର ଉପରେ କ୍ୱାର୍ଟର ଉଡଉଛୁ ଆଜି, କଣ ହେଇଛି କି?
ବୁଝିଲ, ଇଏ ଶଳା ମାଇକିନା ଜାତିକି ବିଶ୍ୱାସ ନାହିଁ।
କଣ ହେଇଛି ସାଙ୍ଗ ଆଜି? କଣ ଭାଉଜ ସହିତ ଝଗଡ଼ା ଫଗଡ଼ା ହେଇଛି କି ଆଜି?
କଣ କହିବି ସାଙ୍ଗ, ମୋର ମନର ବେଦନା। ମୋର ମାଇକିନା, ଇଏ ଶାଳୀ ମାଇକିନା, ଦେଖିଲୁ ସାଙ୍ଗ, ମୋର ହଟା କଟା, ମୋର କଣ ବଳ ନାହିଁ? ଏ ଶାଳୀ ମାଇକିନା ମତେ ଛାଡ଼ିକି ଗୋଟେ ବୁଢାକୁ।
ବୁଢା ସହିତ?
ମୁଁ ସେ ବୁଢାଠାରୁ ଦରିଦ୍ର, ତାଠୁ ଦୁର୍ବଳ।
ଏ ସାଙ୍ଗ, ର, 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 ର। ମୋର ତୋ ଉପରେ ଭରସା ନାହିଁ, ମୁଁ ଟିକେ ସେ ଭାଉଜକୁ ପଚାରି ବୁଝେ।
ମୁଁ ଜାଣିଛି ପରା, ମୋର ସେ ମାଇକିନା ଉପରେ ଭରସା ନାହିଁ, ଆଉ ତୋର ବିଶ୍ୱାସ ହବ କୋଉଠି? ହଉ ଠିକ ଅଛି, ମୁଁ ଭାବିଥିଲି ତୁ ମୋର ଭଲ ସାଙ୍ଗ, ତୋର ମୋ ଉପରେ ଭରସା ନାହିଁ ତ ଆଜି ସେ ଶାଳୀ ମାଇକିନାର ଦିନକୁ ମୋର ଦିନ, ଛାଡ଼ିବିନି।
ଏ ସାଙ୍ଗ, ର, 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 ସାଙ୍ଗ, ଏ ସାଙ୍ଗ, ର, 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 ସାଙ୍ଗ, ତୋ ଚପଲ ରହିଗଲା, ଚପଲ ଢୁକି ରହିଗଲା, ପଳେଇଲା।
ତାର ଦିନକୁ ମୋର ଦିନ। No, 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 no.
ଡାକି ତ ଦେଲା, ସତରେ ଆସିବ ନା ଆସିବନି ବା? ନା, ମୁଁ ତାକୁ କହିଛି ମାନେ ସେ ନିଶ୍ଚିନ୍ତ ଆସିବ। ଆଉ ମୋତେ କହିଥିଲା। ଆଉ ନା, ମୁଁ ଯାଉଛି ଏଇଠି ବସିବି, ସେ କେତେବେଳେ ଆସୁଛି ମୁଁ ଦେଖିବି। ହେ ଭଗବାନ!
ଆରେ, ତମେ କେତେବେଳେ ଆସିଲ?
ତମେ ଆସିଛ, ମୁଁ ଆଖିକି ବିଶ୍ୱାସ କରିପାରୁନି। ସାତ ଜନ୍ମର ତପସ୍ୟାର ଫଳ ମୁଁ ଆଜି ପାଇଯାଇଛି। ଆସ ଆସ, ମୋ ପାଖକୁ ଆସ।
ତମେ ଏମିତି କଣ କହୁଛ ଯେ, ମୋର ବା ସ୍ୱାମୀ ଅଛନ୍ତି।
ଆରେ, ତମ ସ୍ୱାମୀ ଅଛନ୍ତି, ସିଏ କୋଉ କାମକୁ ନୁହେଁ।
ମାନେ?
ମୁଁ ତମକୁ ସବୁ ସୁଖ ସମୃଦ୍ଧିରେ ଭର୍ତ୍ତି କରିଦେବି। ଆରେ, କିଛି ଭାବନା। ଆସ ଆସ ଆସ, ମୋ ପାଖକୁ ଲାଗି ଆସ।
ମୋର ତ କେହି ନାହିଁ, ମୁଁ ବେସାହାରା। ମାଗିନି ମତେ କହିଲା କବାଟ ଗୋଡ଼େଇବ ନକଲ ପଛ ବାଟେ ଯାଇକି ସବୁ କବାଟ ଭାଙ୍ଗିକି ବସି।
କଣ ପଳେଇ ଆସିଲାଣି? ହେ ଭଗବାନ, କଣ କରିବି?
ଚାଳି ମାଇକିନା, ତୋର ଦିନ କି ମୋର ଦିନ ମୁଁ ତ କେବେ ଆବେ ହେଟିକେ।
ମୁଁ ବିକ୍ରମ ବେତାଳ।
ବିକ୍ରମ ବେତାଳ, ମୋ ବାଡ଼ି ପଟେ କଣ କରୁଛୁ?
ଆରେ, ମଶାଣିକି ଯାଉଥିଲି। ମଶାଣି ତ ଏଇଠି, ଆଉ ମୁଁ କଣ ତୋ ବାଡ଼ିରେ କାହିଁ ପଶିବି?
ହଉ, ଯା ଯା ଯା। ଏ ର ର ର ର, ଆଉ କିଏ କହିଲୁ ତୁ? ବିକ୍ରମ ବେତାଳ। ଆବେ, ବିକ୍ରମ ବେତାଳର ବା ଓଲଟା ଥାଏ, ଗୋଡ଼ ଓଲଟା, ମୁଣ୍ଡ ଓଲଟା, ତୁ କଣ ସିଧା ଠିଆ ହେଇଛୁ?
ଆରେ, ସେଗୁରା ପିଲାଦିନେ ପାଠ ପଢିଥିଲୁ, ଅବିକା ପାଠ ସବୁ ଓଲଟା।
ଓଲଟି ଗଲା, ଓଲଟି ଗଲା। ହଉ, ଆଉ ଯା ଯା ଯା। ଏ ର ର ର ର ର। ବେତାଳ, ତୁ ବିକ୍ରମ ବେତାଳ, ଇଏ ମୋ ମାଗିନିଆ ଶାଢ଼ୀ କାଇଁ ପିନ୍ଧୁଛୁ?
ଆରେ, ଆମେ ଯୋଉ ଘର ବାଟ ଦେଇ ଯାଉ, ସେ ଘରର ରଙ୍ଗ ବଦଳିଯାଏ, ଆଉ ସେ ସକାଶେ ତୋ ସ୍ତ୍ରୀର ଶାଢୀର ରଙ୍ଗ ତତେ ଦେଖାଯାଉଛି।
ରଙ୍ଗ ବଦଳି ଯାଏ, ହଉ ଯା। ବିକ୍ରମ ବେତାଳ ନା? ଏ ବିକ୍ରମ ବେତାଳ, ଶଳା ବୁଢା ମଦ ପିଇଛି ମତେ ବୁକା ବାବୁ ମୋ ବାଡ଼ି। ଏ ବିକ୍ରମ ବେତାଳ, ଆବେ ବିକ୍ରମ ବେତାଳ।